ନମସ୍କାର, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଅଳ୍ପ କିଛି ଦିନ ପରେ ଦେଶର ପାଞ୍ଚଟି ରାଜ୍ୟ ପାଇଁ ସାଧାରଣ ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବ, ଏ ପାଞ୍ଚଟି ରାଜ୍ୟ ମଧ୍ୟରୁ ଉତ୍ତରପ୍ରଦେଶକୁ ସମସ୍ତେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଉତ୍ତରପ୍ରଦେଶର ସାଧାରଣ ନିର୍ବାଚନର ଫଳାଫଳ କ'ଣ ହେବ, କିଏ ଜିତିବ, କିଏ ହାରିବ, ଏହାକୁ ନେଇକି ପ୍ରତ୍ୟେକ ଦିନ ମାନସ ମନ୍ଥନ ହେଉଛି ଏବଂ ତର୍ଜମା କରାହେଉଛି, ଆଲୋଚନା କରାଯାଉଛି। ଯେତେବେଳେ ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ୍ର ସରକାର ଅଛି ଏବଂ ଏହାରି ଭିତରେ ଯେତେ ସବୁ ସର୍ଭେ ଆସୁଛି, ପ୍ରଥମରୁ ଯେଉଁଭଳି ଭାବେ ଡବଲ ଇଞ୍ଜିନ୍ର ସରକାରକୁ ଅଧିକ ସଂଖ୍ୟା ମିଳୁଥିଲା, ଧୀରେ ଧୀରେ ସେ ଗ୍ରାଫ ବର୍ତ୍ତମାନ କମିବାରେ ଲାଗିଛି। ଆଜିକୁ 15 ଦିନ ତଳେ ସି ଭୋଟର ସର୍ଭେ କହିଛି ଯେ ଭାରତୀୟ ଜନତା ପାର୍ଟିକୁ, ଅର୍ଥାତ୍ ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ୍ର ସରକାରକୁ, ଯୋଗୀ ଏବଂ ମୋଦିଙ୍କ ନେତୃତ୍ୱରେ କ୍ଷମତାକୁ ଆସିଥିବା ଡବଲ ଇଞ୍ଜିନ୍ର ସରକାରକୁ 41% ଭୋଟ ମିଳିବ। 15 ଦିନ ତଳେ ଏ ସର୍ଭେ ହେଇଥିଲା ଏବଂ ତାପରେ ପରେ ପ୍ରତି ସପ୍ତାହକୁ ଥରେ ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଲା, ସେ ସର୍ଭେ ରିପୋର୍ଟରେ ଏଇ ତଥ୍ୟ ସାମ୍ନାକୁ ଆସିଲା ଯେ 41% ଯେତେବେଳେ ଡବଲ ଇଞ୍ଜିନ୍ର ସରକାରକୁ ଭୋଟ ମିଳିବ ବୋଲି କୁହାଗଲା, ସେତିକି ବେଳେ ପାଖାପାଖି 300 ଆସନରେ ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ ମିଳିବ ବୋଲିକି ଏକଥା ମଧ୍ୟ ତଥ୍ୟ ସାମ୍ନାକୁ ଆସିଲା। ସେପଟେ ଯିଏକି ମୁଖ୍ୟ ବିରୋଧୀ, ବର୍ତ୍ତମାନ ଯେଉଁ ଅଖିଳେଶ ଯାଦବଙ୍କ ଅଧିକ ଲୋକପ୍ରିୟତା ବଢ଼ୁଛି ଏବଂ ଅଖିଳେଶ ଯାଦବ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଏଇ ଯେଉଁ ସମ୍ଭାବନା ଦେଖାଯାଉଛି, ଅଖିଳେଶ ଯାଦବଙ୍କୁ 30% ଜନମତ ମିଳିଥିଲା। କିନ୍ତୁ ପ୍ରତି ସପ୍ତାହରେ ଯେତେ ଅଧିକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଲା, ସେତେ ଅଧିକ ଭାରତୀୟ ଜନତା ପାର୍ଟିର ଯେଉଁ ମତଦାନ ଧୀରେ ଧୀରେ କମିବାରେ ଲାଗିଲା। 41%ରୁ 40%କୁ ଆସିଲା। ଏପଟେ ଆସନ ସଂଖ୍ୟା 300ରୁ ପାଖାପାଖି 200କୁ ଖସି ଆସିଲା। ଏବେ ଅନେକ ସର୍ବେକ୍ଷଣ ଏଇ ତଥ୍ୟ ସାମ୍ନାକୁ ଆଣୁଛନ୍ତି ଯେ ଡବଲ ଇଞ୍ଜିନର ସରକାର ସାଥିରେ ସମାନ ତାଳରେ ଅଖିଳେଶ ଯାଦବଙ୍କ ପାର୍ଟି ଆଗେଇ ଚାଲିଛି। ଯେଉଁଭଳି ଭାବେ ପୂର୍ବ ନିର୍ବାଚନ ଗୁଡ଼ିକରେ ଦେଖିବାକୁ ମିଳିଛି ଯେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି ଏବଂ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି, ସେଠି ଜାତୀୟ ସ୍ତରର ଗଣମାଧ୍ୟମ ହେଉନା କାହିଁକି, କେହି ବି କେବେ ବି ଭାରତୀୟ ଜନତା ପାର୍ଟି ବିପକ୍ଷରେ କୌଣସି ଯେଉଁ ସର୍ଭେ ରିପୋର୍ଟ ପ୍ରକାଶ କରିନାହାନ୍ତି। ଅନେକ ସମୟରେ ଭାରତୀୟ ଜନତା ପାର୍ଟିକୁ ଖୁସ୍ କଲା ଭଳି ସର୍ଭେ ରିପୋର୍ଟ ଆସିଛି। ଏହା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟିର ଯେଉଁ ଜନମତ, ଯେଉଁ ମତଦାନ ଗ୍ରାଫ ଧୀରେ ଧୀରେ କମିବାରେ ଆରମ୍ଭ ହୋଇଛି ଏବଂ ଅଖିଳେଶ ଯାଦବଙ୍କ ଗ୍ରାଫ ଧୀରେ ଧୀରେ 1% 1% କରିକି ବଢ଼ିବାର ଆରମ୍ଭ ହୋଇଛି। 15 ଦିନ ତଳେ ଅଖିଳେଶ ଯାଦବକୁ ଯେଉଁ 30% ମତଦାନ କଥା କୁହାଯାଉଥିଲା, 30% ଭୋଟ ମିଳିବ ବୋଲିକି ଯେଉଁ ସର୍ଭେ ରିପୋର୍ଟ ଆସିଥିଲା, ବର୍ତ୍ତମାନ ସେଇ ଅଙ୍କ ଯାଇକି ପହଞ୍ଚିଛି 33ରୁ 34% ଏବଂ ଭାରତୀୟ ଜନତା ପାର୍ଟିର ଗ୍ରାଫ ଧୀରେ ଧୀରେ କମିବାରେ ଲାଗିଛି। ଏଇଠୁ ଆପଣ ଅନୁମାନ କରନ୍ତୁ ଯେ ଉତ୍ତରପ୍ରଦେଶର ରାଜନୀତି କିଭଳି ଭାବେ ବର୍ତ୍ତମାନ ସରଗରମ ହେବାରେ ଲାଗିଛି। ଯଦିଓ ଏବେ ପର୍ଯ୍ୟନ୍ତ ନିର୍ବାଚନୀ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, କିନ୍ତୁ 2 ମାସ ଭିତରେ ଦେଶର ପ୍ରଧାନମନ୍ତ୍ରୀ 6 ଥରରୁ ଅଧିକ ସମୟ ଉତ୍ତରପ୍ରଦେଶକୁ ଗସ୍ତ କରିବା, ବିଭିନ୍ନ କାର୍ଯ୍ୟକୁ ଶୁଭାରମ୍ଭ କରିବା, ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ଏବଂ ଶିଳାନ୍ୟାସ ଦିଆଯିବା, ଏସବୁ କଥାକୁ ଆପଣ ଯଦି ନଜରରେ ରଖିବେ, ତାହେଲେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବ ଯେ ଯେଉଁ କଥା ଡବଲ ଇଞ୍ଜିନ୍ର ସରକାର କହୁଛି ଏବଂ ଗଣମାଧ୍ୟମ ଯେଉଁଭଳି ଭାବେ ଉପସ୍ଥାପନ କରୁଛି, ବାସ୍ତବରେ କ'ଣ ସେଇ ଫଳାଫଳ ଆସିବ କି ନା ଏଥିରେ କିଛି ବ୍ୟତିକ୍ରମ ହେବ, ଏହାକୁ ନେଇକି ପ୍ରଶ୍ନ ଉଠୁଛି। ତେବେ ଦର୍ଶକ ବନ୍ଧୁ, ଗଣମାଧ୍ୟମ ଯାହା କହୁଛି, ସର୍ଭେ ରିପୋର୍ଟ ଯାହା କହୁଛି, ଏହାକୁ ଯଦି ଟିକେ ଆପଣ ଦୂରେଇକି ରଖିବେ, ସାଇଡ଼ରେ ରଖିବେ, ଯଦି ଉତ୍ତରପ୍ରଦେଶର ହିଁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଯଦି ଆପଣ ଟିକେ ଅନୁଧ୍ୟାନ କରିବେ, ସେ ଶିକ୍ଷା କ୍ଷେତ୍ରରେ ହେଉ, ବେରୋଜଗାର କ୍ଷେତ୍ରରେ ହେଉ, ଚାଷୀଙ୍କ ଆୟ କ୍ଷେତ୍ରରେ ହେଉ, କିମ୍ବା ଉତ୍ତରପ୍ରଦେଶର ମୁଣ୍ଡ ପିଛା ଆୟ ଠାରୁ ଆରମ୍ଭ କରିକି ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ଯେଉଁ ପାରାମିଟରଟି ରହିଛି, ଯେଉଁ ରେଟିଂ ରହିଛି, ଏଥିରେ ଉତ୍ତରପ୍ରଦେଶ କେତେ ଦୂର ଆଗକୁ ଯାଇପାରିଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରତି ମୁହୂର୍ତ୍ତରେ ଡବଲ ଇଞ୍ଜିନ୍ର ସରକାର କଥା କହେ ଯେ ଆମର ଯଦି ଏଠି ବି ଡବଲ ଇଞ୍ଜିନ୍ର ସରକାର ହେବ, ତାହେଲେ ଆମେ ଆହୁରି ଅଧିକ ବିକାଶ କରିପାରିବୁ, ଏହି ନାରା ଯେତେବେଳେ ଦିଅନ୍ତି, ବର୍ତ୍ତମାନ 2022 ସାଧାରଣ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ସେ ଡବଲ ଇଞ୍ଜିନ୍ର ସରକାର କ'ଣ କରିଛି, ଏହାକୁ ଟିକେ ନଜର ପକାଇବାର ଆବଶ୍ୟକତା ରହିଛି। କାହିଁକିନା ଦିଲ୍ଲୀରେ ମୋଦି ସରକାର, ଉତ୍ତରପ୍ରଦେଶରେ ଯୋଗୀ ସରକାର। ଡବଲ ଇଞ୍ଜିନ୍ର ସରକାର ରହିଲେ ଭଲ କାମ ହେଇପାରିବ, ଲୋକ ଟିକେ ଭଲ ଜୀବନଶୈଳୀରେ ତାଙ୍କର ପରିବର୍ତ୍ତନ ଆସିବ। ଏହାକୁ ନେଇକି ଯେତେବେଳେ ଚିନ୍ତା କରାହେଉଛି, ଟିକେ ଆବଶ୍ୟକତା ରହିଛି ଯେ 2014 ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ, 2012 ଯେତେବେଳେ ଅଖିଳେଶ ଯାଦବଙ୍କ ସରକାର ଥିଲା, ସେତେବେଳେ ଉତ୍ତରପ୍ରଦେଶର ସ୍ଥିତି କ'ଣ ଥିଲା, ତା ପୂର୍ବରୁ ମାୟାବତୀଙ୍କ ସରକାର ସମୟରେ ଉତ୍ତରପ୍ରଦେଶର ସ୍ଥିତି କ'ଣ ଥିଲା, ଆଉ ବର୍ତ୍ତମାନ 2017ରୁ 2021, 2022 ପର୍ଯ୍ୟନ୍ତ ଏ 5 ବର୍ଷ ଭିତରେ ଉତ୍ତରପ୍ରଦେଶରେ କ'ଣ ସବୁ ଉନ୍ନତି ହେଇଛି ନା ଦେଶ ବା ରାଜ୍ୟ ଆହୁରି ପଛକୁ ଚାଲିଯାଇଛି, ଏହାକୁ ନେଇକି ତର୍ଜମା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, 2014 ମସିହାରେ ଯେତେବେଳେ ସାରା ଦେଶରେ ବିଭିନ୍ନ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେଇଥିଲା, ସେଥିରୁ ଉତ୍ତରପ୍ରଦେଶରେ ମଧ୍ୟ ନିର୍ବାଚନ ହେଇଥିଲା। ଉତ୍ତରପ୍ରଦେଶରେ 2014ରେ 71ଟି ଆସନରେ ବିଜୟ ଲାଭ କରିଥିଲା ଭାରତୀୟ ଜନତା ପାର୍ଟି, ଯାହାକି ମୋଦି ସରକାରକୁ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବାର ଏକ ସୁଯୋଗ ସୃଷ୍ଟି କରିଥିଲା। 71 ଆସନ ଯେହେତୁ ବିଜୟ ଲାଭ କରିଥିଲା ଭାରତୀୟ ଜନତା ପାର୍ଟି, 325 ଅଙ୍କ ଛୁଇଁବା ପାଇଁ ଏହା ସବୁଠୁ ବଡ଼ ବିଜୟ ଥିଲା ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର। 2014 ପରେ 2019ରେ ଯେତେବେଳେ ବିଭିନ୍ନ ସଂସଦୀୟ କ୍ଷେତ୍ର ନିର୍ବାଚନ ହେଲା ଏବଂ ଓଡ଼ିଶାରେ ମଧ୍ୟ ଯେତେବେଳେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟିକୁ 62ଟି ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ ମିଳିଥିଲା, ଯାହାକି ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବାର ଆଉ ଏକ ସୁଯୋଗ ସୃଷ୍ଟି କରିଥିଲା, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ 2014ର ସଂସଦୀୟ କ୍ଷେତ୍ର ନିର୍ବାଚନ ହେଉ କିମ୍ବା 2019ର ସାଧାରଣ ନିର୍ବାଚନ ହେଉ କିମ୍ବା 2017 ମସିହାରେ ଉତ୍ତରପ୍ରଦେଶରେ ଯେଉଁ ବିଧାନସଭା କ୍ଷେତ୍ର ଯେଉଁ ନିର୍ବାଚନ ହେଇଥିଲା, ସେଠି ଯେଉଁ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଥିଲା, କୁହାଯାଉଛି ଯେ ଏହି ସଫଳତା କେବଳ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପାଇଁ, ନରେନ୍ଦ୍ର ମୋଦିଙ୍କ ଚେହେରା ପାଇଁ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଥିଲା। ଅର୍ଥାତ୍ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରିଲା ଏବଂ ଏହି ଆଧାରରେ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳିଲା, 2017ରୁ 2022 ଭିତରେ ଏ 5 ବର୍ଷ ଭିତରେ ଡବଲ ଇଞ୍ଜିନ୍ ଥିବା ସମୟରେ କ'ଣ କ'ଣ ସବୁ ହେଇଛି, ଏହାକୁ ନେଇକି ଟିକେ ନଜର ପକାଇବାର ଆବଶ୍ୟକତା ରହିଛି। ଦର୍ଶକ, ଯଦି ଦେଖିବେ ଆପଣ 2022ର ନିର୍ବାଚନକୁ ଯଦି ଆପଣ ଦେଖିବେ, କୁହାଯାଉଛି 2024 ପୂର୍ବରୁ 2022ର ଯେଉଁ ସାଧାରଣ ନିର୍ବାଚନ ହେଉଛି ପାଞ୍ଚଟି ରାଜ୍ୟରେ, ବିଶେଷ କରିକି ଉତ୍ତରପ୍ରଦେଶର ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ 2024ରେ କିଏ ସରକାରକୁ ଆସିବ। 2022ର ସାଧାରଣ ନିର୍ବାଚନକୁ ଏକ ସେମିଫାଇନାଲ ବୋଲି କୁହାଯାଉଛି। 2022ରେ ଯଦି ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ୍ର ସରକାର ପୁଣି ଥରେ ଆସେ, ତାହେଲେ କୁହାଯିବ ଯେ 2024ରେ ମଧ୍ୟ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି 2022ରେ ଭାରତୀୟ ଜନତା ପାର୍ଟିକୁ, ଡବଲ ଇଞ୍ଜିନ୍ର ସରକାରକୁ ଯଦି ଧୋକା ଲାଗେ, ଝଟକା ଲାଗେ, ଉତ୍ତରପ୍ରଦେଶବାସୀ ଯଦି ପ୍ରତ୍ୟାଖ୍ୟାନ କରନ୍ତି, ଯଦି ଭାରତୀୟ ଜନତା ପାର୍ଟିକୁ ପରାଜୟର ମୁଖା ଦେଖିବାକୁ ମିଳିବ, ତାହେଲେ 2024ରେ ସାରା ଦେଶରେ ଆଉ ଭାରତୀୟ ଜନତା ପାର୍ଟି ଆସିପାରିବ ନାହିଁ। କିନ୍ତୁ 5 ବର୍ଷ ଭିତରେ ଯେଉଁ ସବୁ କଥାକୁ ନେଇକି ଡବଲ ଇଞ୍ଜିନ୍ର ସରକାର ଡିଣ୍ଡିମ ପିଟୁଛନ୍ତି, ବାସ୍ତବରେ କ'ଣ ସ୍ଥିତି ସେୟା ଉତ୍ତରପ୍ରଦେଶରେ? ଗୋଟିଏ ଗୋଟିଏ କ୍ଷେତ୍ରରେ ଯଦି ଆପଣ ଆଲୋଚନା କରିବେ, ପ୍ରଥମେ ଆପଣ ଦେଖିନିଅନ୍ତୁ ଯେ ପର୍ କ୍ୟାପିଟା ଇନକମ୍ କେତେ ଅଛି। ଅଖିଳେଶ ଯାଦବଙ୍କ ସରକାର ସମୟରେ ମୁଣ୍ଡ ପିଛା ଆୟ କ'ଣ ଥିଲା, ବର୍ତ୍ତମାନ ଯୋଗୀ ଆଦିତ୍ୟନାଥଙ୍କ ସରକାର ସମୟରେ ମୁଣ୍ଡ ପିଛା ଆୟ କ'ଣ ରହିଛି? ଦର୍ଶକ ବନ୍ଧୁ, ସାରା ଦେଶର ଯଦି ଆଭରେଜ ଯେଉଁ ହାରାହାରି ମୁଣ୍ଡ ପିଛା ଆୟ କୁହାଯାଏ, ଯେତେବେଳେ ସାରା ଦେଶରେ ଜଣେ ବ୍ୟକ୍ତି ବିଶେଷଙ୍କର ମୁଣ୍ଡ ପିଛା ଆୟ 86,000 ଟଙ୍କା ଥିଲା, ସେତିକି ବେଳେ ଉତ୍ତରପ୍ରଦେଶରେ ଏହି ସଂଖ୍ୟା 41,000 ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସାରା ଦେଶରେ ଜଣେ ସାଧାରଣ ଲୋକର ମୁଣ୍ଡ ପିଛା ଆୟ ହାରାହାରି ଯେତେବେଳେ 1,25,000 ଟଙ୍କା ଥିଲା, ସେତିକି ବେଳେ ଉତ୍ତରପ୍ରଦେଶରେ 52,000 ଟଙ୍କା ଥିଲା ମୁଣ୍ଡ ପିଛା ଆୟ। ଇଏ ଯୋଗୀ ସରକାରଙ୍କ ସମୟରେ। ଅର୍ଥାତ୍ ସାରା ଦେଶର ମୁଣ୍ଡ ପିଛା ଆୟକୁ ଯଦି ଆପଣ ହାରାହାରି ହିସାବରେ ହିସାବ କରିବେ, ଆଭରେଜ ଯଦି ଆପଣ ଦେଖିବେ, ତାହେଲେ ଉତ୍ତରପ୍ରଦେଶରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କର ମୁଣ୍ଡ ପିଛା ଆୟ ସାରା ଦେଶର ହାରାହାରି ଆୟ ଠାରୁ ଯଥେଷ୍ଟ କମ୍, ଅର୍ଥାତ୍ ଯେତିକି ଅଛି ତାର ଅଧା। ଅର୍ଥାତ୍ ଯୋଗୀ ଆଦିତ୍ୟନାଥଙ୍କ ସରକାରରେ ଜଣେ ସାଧାରଣ ବ୍ୟକ୍ତି ଯେତିକି ରୋଜଗାର କରିବା କଥା, ଯେତିକି ଅଖିଳେଶ ଯାଦବଙ୍କ ସରକାର ସମୟରେ କରୁଥିଲା, ଏହା ମୋଦି ସରକାରଙ୍କ ସମୟରେ, ଯୋଗୀ ଆଦିତ୍ୟନାଥଙ୍କ ସରକାରରେ ତାହା ସମ୍ଭବ ହୋଇପାରି ନାହିଁ। ସାଧାରଣ ଲୋକର ରୋଜଗାର ଧୀରେ ଧୀରେ କମିବାରେ ଲାଗିଛି। ଇଏ ହେଉଛି ପ୍ରଥମ କଥା। ଯଦି ଜିଡିପି କଥା ଆପଣ ଦେଖିବେ, ସେଇ କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ, 2012-13 ମସିହାରେ, 2012 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେତେବେଳେ ଅଖିଳେଶ ଯାଦବଙ୍କ ସରକାର ଥିଲା, ସେତିକି ବେଳେ ଆପଣ ଦେଖିବେ ଜିଡିପି 5% ଥିଲା। ଅଖିଳେଶ ଯାଦବ ସେତେବେଳେ ନୂଆ ନୂଆ କରି ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇଥିଲେ ଏବଂ ତାଙ୍କରି ସମୟ ବା ଅବଧି ଭିତରେ 2016-17 ପର୍ଯ୍ୟନ୍ତ ତାହା ବଢ଼ିକି 12%ରେ ପହଞ୍ଚିଥିଲା। ଏବଂ 2017ରେ ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କ ସରକାର ଆସିଲା, ଡବଲ ଇଞ୍ଜିନ୍ର ସରକାର ଆସିଲା, ଏ ଗ୍ରାଫ ଧୀରେ ଧୀରେ କମିବାରେ ଲାଗିଲା। 2017ରେ ଜିଡିପି 3%କୁ ଖସି ଆସିଲା। 2017 ମାର୍ଚ୍ଚ ପର୍ଯ୍ୟନ୍ତ ଯାହା 12% ଥିଲା, 2017 ଶେଷ ବେଳକୁ ଏହା 3%କୁ ଖସିଗଲା। 2018ରେ ଏହା 5% ହେଲା। 2019ରେ ପୁଣି 3%କୁ ଖସି ଆସିଲା ଏବଂ 2020-21 ଶେଷ ସୁଦ୍ଧା ଯେଉଁ ରିପୋର୍ଟ, ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ 5%ରେ ସୀମିତ ହେଇକି ଅଛି। ଜିଡିପି ଗ୍ରୋଥ ଯେଉଁ କଥାକୁ କୁହାଯାଉଛି, ଅର୍ଥାତ୍ ଅଖିଳେଶ ଯାଦବଙ୍କ ସରକାର ସମୟରେ ଯେଉଁ ଜିଡିପି 5%ରୁ 12% ପର୍ଯ୍ୟନ୍ତ ଯାଇଥିଲା, ଯୋଗୀ ଆଦିତ୍ୟନାଥଙ୍କ ସରକାର ସମୟରେ, ଡବଲ ଇଞ୍ଜିନ୍ର ସରକାର ସମୟରେ ଏହି ସଂଖ୍ୟା ଆସିକି 5% ଭିତରେ ସୀମିତ ହୋଇଯାଇଛି। ଅଖିଳେଶ ଯାଦବଙ୍କ ଯେଉଁଟାକି ସର୍ବନିମ୍ନ ଗ୍ରୋଥ ରେଟ୍ ଥିଲା, ଯୋଗୀ ଆଦିତ୍ୟନାଥଙ୍କର ତାହା ହେଉଛି ସର୍ବାଧିକ ଗ୍ରୋଥ ରେଟ୍ ବୋଲିକି ଯାହା ତଥ୍ୟ କହୁଛି। ଠିକ୍ ସେଇଭଳି ଭାବେ ଯଦି ବର୍ତ୍ତମାନ ଯେଉଁଭଳି ଭାବେ ବିକାଶକୁ ନେଇକି ଡିଣ୍ଡିମ ପିଟା ଯାଉଛି, କେତେବେଳେ କେଉଁ ବ୍ରିଜ୍ର ଉଦ୍ଘାଟନ ହେଉଛି, କେତେବେଳେ କାଶୀ ବିଶ୍ୱନାଥ କରିଡରର ସେ ଯେଉଁ ଚକାଚକ ଚିତ୍ର ସାମ୍ନାକୁ ଆସୁଛି, ଆଉ କେତେବେଳେ ଦେଶର ସବୁଠୁ ହାୱାଇ ଆଡ୍ଡା ଉଦ୍ଘାଟନର ଚିତ୍ର ଯେଉଁ ସାମ୍ନାକୁ ଆସୁଛି, ଏହାରି ଭିତରେ ସମସ୍ତଙ୍କ ମନରେ ଏକ ସନ୍ଦେହ ଆସୁଥିବ ଯେ ନାଇଁ, ଉତ୍ତରପ୍ରଦେଶରେ ବିକାଶ ବହୁ ଆଗକୁ ଗଲାଣି, ଶୀର୍ଷରେ ପହଞ୍ଚିଲାଣି। ତେଣୁ ନିଶ୍ଚିତ ଭାବେ ଆଶା କରାଯିବ ଯେ ସେଠି ମାନୁଫ୍ୟାକ୍ଚରିଂ ସେକ୍ଟରରେ, ଅର୍ଥାତ୍ ଶିଳ୍ପ କ୍ଷେତ୍ରରେ ମଧ୍ୟ ଉତ୍ତରପ୍ରଦେଶ ଆହୁରି ଆଗକୁ ଯାଇଥିବ। ଦର୍ଶକ, ତାହା ତଥ୍ୟ ଯାହା କହୁଛି, ତାହା ମଧ୍ୟ ସମ୍ଭବ ହେଇପାରିନାହିଁ। ଯଦି ଆପଣ ଦେଖିବେ, 2012ରୁ 2017 ପର୍ଯ୍ୟନ୍ତ ଯଦି ମାନୁଫ୍ୟାକ୍ଚରିଂ ସେକ୍ଟରରେ ଯଦି ଆପଣ ଦେଖିବେ, ଅଖିଳେଶ ଯାଦବଙ୍କ ସରକାର ସମୟରେ ଯେଉଁ ଶତକଡ଼ା ଥିଲା 14.64% ଗ୍ରୋଥ ରେଟ୍ ଥିଲା ମାନୁଫ୍ୟାକ୍ଚରିଂ ସେକ୍ଟରରେ, ଯେଉଁ ଏକ ଆନ୍ଦୋଳନ ସୃଷ୍ଟି ହେଇଥିଲା, ଏକ ବ୍ୟାପକ ବିକାଶ ହେଇଥିବା କଥା କୁହାଯାଉଥିଲା, ସେଇ ମାନୁଫ୍ୟାକ୍ଚରିଂ ସେକ୍ଟରରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ସମୟରେ ଏହା -3.34%କୁ ଖସିଯାଇଛି। ଅର୍ଥାତ୍ 1% ବି ମାନୁଫ୍ୟାକ୍ଚରିଂ ସେକ୍ଟରରେ ଆଗକୁ ଯାଇପାରିନାହାନ୍ତି ଯୋଗୀ ଆଦିତ୍ୟନାଥଙ୍କ ସରକାର। କାହିଁ 14-15%, କାହିଁ -3%। ଯଦି ମାନୁଫ୍ୟାକ୍ଚରିଂ ସେକ୍ଟରରେ ଯଦି ଏଭଳି ଅବସ୍ଥା, ତାହେଲେ ଆପଣ ଚିନ୍ତା କରନ୍ତୁ କିଭଳି ଭାବେ ଉତ୍ତରପ୍ରଦେଶର ସାଧାରଣ ଜନତାମାନେ ସେମାନଙ୍କ ଜୀବନ କାଟୁଥିବେ, କିଭଳି ଭାବେ ସେମାନେ ରୋଜଗାର କରୁଥିବେ, କିଭଳି ଭାବେ ସେମାନେ ପରିବାର ଚଳାଇବା ପାଇଁ କଷ୍ଟ ଉଠାଉଥିବେ। ଏଭଳି ପରିସ୍ଥିତିରେ ଯଦି ଚକାଚକ ରାସ୍ତା, ମନ୍ଦିର ଏସବୁ ଦେଖେଇକି ଉତ୍ତରପ୍ରଦେଶ ଜନତାଙ୍କୁ ଭୁଲେଇ ଦେବାକୁ ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛି ଏବଂ ଭାବୁଛି ଯେ ଏଥିରେ ସେମାନେ ସଫଳ ହେବେ, ପୁଣି ଥରେ ଡବଲ ଇଞ୍ଜିନ୍ର ସରକାର ଫେରି ଆସିବ, ତାହେଲେ ଆଶା ବହୁତ କ୍ଷୀଣ ଏହା ଦେଖିବାକୁ ମିଳୁଛି। ଅର୍ଥାତ୍ ସମ୍ଭାବନା ଏତେ ନାହିଁ। ଯେଉଁଭଳି ଭାବେ ପ୍ରଚାର ପ୍ରସାର ହେଉଛି, ଯେଉଁଭଳି ଭାବେ ନିଜକୁ ଉପସ୍ଥାପନ କରାଯାଉଛି, ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ସେଇ ସ୍ଥିତି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଯାହାକି ପ୍ରମୁଖ ପ୍ରସଙ୍ଗ, ଆଜିକାଲି ସାରା ଦେଶରେ ଯେତେବେଳେ ବି ଯେଉଁ ନିର୍ବାଚନ ଆସୁନା କାହିଁକି, ଯାହାକୁ କି ମୁଖ୍ୟ ପ୍ରସଙ୍ଗ କରାଯାଏ, ଯେଉଁ ବେରୋଜଗାରକୁ ନେଇକି ଅଧିକ ଗୁରୁତ୍ୱ ଦିଆଯାଏ, ସେ ବେରୋଜଗାର କ୍ଷେତ୍ରରେ ମଧ୍ୟ ଯଦି ଆପଣ ଦେଖିବେ, ଯେଉଁ ତଥ୍ୟ, ସରକାରୀ ତଥ୍ୟ ଯାହା ଆମ ପାଖରେ ଅଛି, ଉତ୍ତରପ୍ରଦେଶ ସରକାରଙ୍କର ୱେବ୍ ପୋର୍ଟାଲରେ ଯେଉଁ ତଥ୍ୟ ମହଜୁଦ ଅଛି, ତାହା କହୁଛି ଯେ 2012 ମସିହାରେ ଯେତେବେଳେ ଅଖିଳେଶ ଯାଦବଙ୍କ ସରକାର ଥିଲା, ସେତିକି ବେଳେ ଅଷ୍ଟମ ପାସ୍ କରିଥିବା ବେରୋଜଗାରୀଙ୍କ ସଂଖ୍ୟା ଥିଲା ମାତ୍ର 2%। ଅଖିଳେଶ ଯାଦବଙ୍କ ସରକାର ସମୟରେ ମାତ୍ର 2% ଯେଉଁମାନେ ଶ୍ରମିକ ଥିଲେ, ଯେଉଁମାନେ କି ଅଷ୍ଟମ ପାସ୍ କରିଥିଲେ, ସେମାନଙ୍କର ସଂଖ୍ୟା ଥିଲା ମାତ୍ର 2%। କିନ୍ତୁ 2019 ବେଳକୁ ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କ ସରକାର, ଡବଲ ଇଞ୍ଜିନ୍ର ସରକାର, ଉତ୍ତରପ୍ରଦେଶରେ ଯୋଗୀ, ଦିଲ୍ଲୀରେ ମୋଦି, ସେଇ ସଂଖ୍ୟା ଆସିକି ପହଞ୍ଚିଗଲା 7%ରେ। ଯଦି ଦଶମ ପାସ୍ କରିଥିବା ବେରୋଜଗାରୀଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ ଅଖିଳେଶ ଯାଦବଙ୍କ ସମୟରେ ଥିଲା ମାତ୍ର 3%। ଯୋଗୀ ଆଦିତ୍ୟନାଥଙ୍କ ସରକାର ସମୟରେ ଏହା ବଢ଼ିକି ହେଇଗଲା 12%। 9% ବେରୋଜଗାରୀ ବଢ଼ିଗଲା, ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଚାକିରି ନାହିଁ, ରୋଜଗାର ନାହିଁ। ଠିକ୍ ସେଇଭଳି ଭାବେ ଯେଉଁମାନେ 12th pass କରିଛନ୍ତି, ଦ୍ୱାଦଶ ପାସ୍ କରିବା ପରେ ଯେଉଁମାନେ ନିଯୁକ୍ତି ଖୋଜି ବୁଲନ୍ତି, କିନ୍ତୁ ସେମାନଙ୍କୁ ନିଯୁକ୍ତି ମିଳିପାରେ ନାହିଁ, ସେ ବେରୋଜଗାରୀଙ୍କ ସଂଖ୍ୟା 2012ରୁ 2017 ଭିତରେ ମାତ୍ର 12% ଥିଲା। 2021 ବେଳକୁ ଯୋଗୀ ଆଦିତ୍ୟନାଥଙ୍କ ସରକାର ସମୟରେ ଏହା ଆସିକି 24%ରେ ପହଞ୍ଚିଗଲା। ଅର୍ଥାତ୍ ଯେତିକି ଅଖିଳେଶ ଯାଦବଙ୍କ ସମୟରେ ବା ଦ୍ୱାଦଶ ପାସ୍ କରିଥିବା ବେରୋଜଗାରୀଙ୍କ ସଂଖ୍ୟା ଥିଲା, ତାହା 5 ବର୍ଷ ପରେ ଡବଲ ହେଇଗଲା, 24%ରେ ପହଞ୍ଚିଗଲା, ଡବଲ ଇଞ୍ଜିନ୍ର ସରକାର ଥିବା ସତ୍ତ୍ୱେ। ତ ଠିକ୍ ସେଇଭଳି ଭାବେ ଗ୍ରାଜୁଏଟ୍ ପାସ୍ କରିଥିବା ବେରୋଜଗାରୀଙ୍କ ସଂଖ୍ୟା ଯଦି ଦେଖିବେ, ତାହେଲେ 2012ରୁ 17 ଭିତରେ ସଂଖ୍ୟା ଥିଲା 21%। 2017ରୁ 21 ଭିତରେ ଏ ସଂଖ୍ୟା ପହଞ୍ଚିଗଲା 51%ରେ। 21%ରୁ 51%କୁ ବଢ଼ିଗଲା, ଡବଲ ଇଞ୍ଜିନ୍ର ସରକାର ଥିବା ସତ୍ତ୍ୱେ। ଅର୍ଥାତ୍ 30% ଗ୍ରାଜୁଏଟ୍ ଅଧିକ ବେରୋଜଗାର ହେଇଗଲେ, ନିଯୁକ୍ତି ପାଇପାରିଲେ ନାହିଁ।
ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଥାକୁ ମୋଦି ସରକାର ଅଧିକ ଗୁରୁତ୍ୱ ଦିଅନ୍ତି, ଯେ ଆତ୍ମନିର୍ଭର ଭାରତର କଥା କୁହନ୍ତି, ଯେ ଯେଉଁମାନେ ITI pass କଲେ କି ଯେଉଁମାନେ ଟେକ୍ନିକାଲ ସେକ୍ଟରରେ ଯେଉଁମାନେ କି ନିଜର ଭବିଷ୍ୟତ କଥା ଚିନ୍ତା କଲେ, ଯେତେବେଳେ ମୋଦି ସରକାର ଏକଥାକୁ ବାରମ୍ବାର କହିଲେ ଯେ ଆପଣ ପାଠ ପଢ଼ିଲା ପରେ, ITI କଲା ପରେ, ବୈଷୟିକ ଶିକ୍ଷା ବା ତାଲିମ ପ୍ରଶିକ୍ଷଣ ନେଲା ପରେ ଆପଣଙ୍କୁ ଆଉ ଘରେ ବସିବାକୁ ପଡ଼ିବ ନାହିଁ। ସେଇ କ୍ଷେତ୍ରରେ ଯଦି ଦର୍ଶକ ବନ୍ଧୁ ଆପଣ ଦେଖିବେ, ତାହେଲେ ଅଖିଳେଶ ଯାଦବଙ୍କ ସରକାର ସମୟରେ 19% ଥିବା ସମୟରେ ଏହି ସଂଖ୍ୟା ବର୍ତ୍ତମାନ ଆସିକି 46%ରେ ପହଞ୍ଚି ଯାଇଛି। ଚିନ୍ତା କରନ୍ତୁ, ଉତ୍ତରପ୍ରଦେଶରେ ବେରୋଜଗାର ସଂଖ୍ୟା କେତେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏପଟେ ଏମାନେ କହୁଛନ୍ତି ଯେ ଯେହେତୁ ଡବଲ ଇଞ୍ଜିନ୍ର ସରକାର ହେଲେ ଭଲ ବିକାଶ ହେଇପାରିବ, ଉନ୍ନତି ହେଇପାରିବ, ଏଇ ନେଇକି ପ୍ରୋପାଗଣ୍ଡା କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଡବଲ ଇଞ୍ଜିନ୍ର ସରକାର ଯେତେବେଳେ ଉତ୍ତରପ୍ରଦେଶରେ ଶାସନ କଲେ, ଏ 5 ବର୍ଷ ଭିତରେ ସବୁ କ୍ଷେତ୍ରରେ ଏମାନେ ଫେଲ୍ ମାରିଛନ୍ତି, ଯାହାକି ସରକାରୀ ତଥ୍ୟ କହୁଛି, ମୁଁ ମୋ ମନରୁ କହୁନାହିଁ। ଚିନ୍ତା କରନ୍ତୁ, ଉତ୍ତରପ୍ରଦେଶରେ ବେରୋଜଗାରୀଙ୍କ ସଂଖ୍ୟା କେଉଁଭଳି ଭାବେ ବଢ଼ିଛି ଏବଂ ସ୍ଥିତି କ'ଣ। ଏବଂ ତାଠୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଦେଶରେ ଯେଉଁ ଚାଷୀଙ୍କ ସମସ୍ୟାକୁ ନେଇକି ଆଲୋଚନା କରାଯାଉଛି ଏବଂ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଦେଶର ଚାଷୀଙ୍କ ସାମ୍ନାରେ ଯେଉଁଭଳି ଭାବେ ଦେଶର ପ୍ରଧାନମନ୍ତ୍ରୀ ମୁଣ୍ଡ ନୁଆଇଲେ ଏବଂ ସବୁ ସର୍ତ୍ତ, ସବୁ ଦାବିକୁ ମାନି ନେଇଗଲେ, ଏବଂ ଯେଉଁ ଡବଲ ଇଞ୍ଜିନ୍ର ସରକାର 2022 ସୁଦ୍ଧା ଚାଷୀମାନଙ୍କର ଆୟ ଦୁଇ ଗୁଣ ହେବ ବୋଲିକି ସ୍ୱପ୍ନ ଦେଖେଇଥିଲେ, ଆଉ ତ କିଛି ଦିନ ପରେ 2022 ହେଇଯିବ। ବାସ୍ତବରେ କ'ଣ ଉତ୍ତରପ୍ରଦେଶରେ ଚାଷୀମାନଙ୍କର ଆୟ ଦୁଇ ଗୁଣ ହେଇଛି କି ଦର୍ଶକ ବନ୍ଧୁ? ଯଦି ଚାଷୀଙ୍କ ସ୍ଥିତି ବି ଯଦି ଆପଣ ଦେଖିବେ, ତାହେଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। 2017ରୁ 2021-22 ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ଥିବା ଚାଷୀଙ୍କର ଆର୍ଥିକ ସ୍ଥିତି ଦିଗରେ କୌଣସି ସୁଧାର ଆସିପାରି ନାହିଁ। ନୀତି ଆୟୋଗର ଯେଉଁ ରିପୋର୍ଟ କହୁଛି ଯେ ଏବେ ବି ଉତ୍ତରପ୍ରଦେଶରେ ଚାଷୀଙ୍କ ଆୟ 5000ରୁ କମ୍। ଯଦି ଏକ୍ଜାକ୍ଟ ଫିଗର ଆପଣ ଜାଣିବାକୁ ଚାହିଁବେ, ତାହେଲେ ହେଉଛି 4923 ଟଙ୍କା। ଓଡ଼ିଶାରେ ତ ଚାଷୀଙ୍କ ଆୟ 5000 ସମଥିଙ୍ଗ ହେଲା ବୋଲି ଏଠି କେହି ପାଣି ପିଉନଥିଲେ। କିନ୍ତୁ ଉତ୍ତରପ୍ରଦେଶରେ ଯେଉଁଟା ଡବଲ ଇଞ୍ଜିନ୍ର ସରକାର ଅଛି, ସେଠି ବର୍ଷକୁ ଜଣେ ଚାଷୀ 59,000 ରୋଜଗାର କରୁଛି, ଯାହାର କି ମାସିକ ଆୟ 4923 ଟଙ୍କା ମାତ୍ର। ଏବଂ ଯଦି ପର କ୍ୟାପିଟା ଇନକମ୍ ଆଧାରରେ ଆପଣ ଦେଖିବେ, ମୁଣ୍ଡ ପିଛା ଆୟ ଆଧାରରେ ଯଦି ଆପଣ ଏଇ ରୋଜଗାରକୁ ଦେଖିବେ, ତାହେଲେ ଉତ୍ତରପ୍ରଦେଶରେ ଜଣେ ଜଣେ ସାଧାରଣ ବ୍ୟକ୍ତି ବିଶେଷଙ୍କର ଆୟ ହେଉଛି 4200 ଟଙ୍କା ମାତ୍ର। ଡବଲ ଇଞ୍ଜିନ୍ର ସରକାର କଥା କୁହାଯାଉଛି। ଦିଲ୍ଲୀରେ ମୋଦି ସରକାର, ଉତ୍ତରପ୍ରଦେଶରେ ଯୋଗୀ ସରକାର। ଡବଲ ଇଞ୍ଜିନ୍ ଆସିଲେ ବହୁ ବିକାଶ ହେଇଯିବ, ଏ ସ୍ୱପ୍ନ ମଧ୍ୟ ଦେଖାଯାଉଛି। ତଥାପି ଉତ୍ତରପ୍ରଦେଶରେ ଏଇ 5 ବର୍ଷ ଭିତରେ ଜଣେ ସାଧାରଣ ନାଗରିକର ରୋଜଗାର ହେଉଛି ମାତ୍ର 4200 ଟଙ୍କା। ବିଚାର କରନ୍ତୁ, କିଭଳି ଭାବେ ଜଣେ ସାଧାରଣ ପରିବାର ବଞ୍ଚିପାରିବ, ଚଳିପାରିବ? ଯଦି ଏଇ ସବୁ ତଥ୍ୟକୁ ଆପଣ ଅନୁଧ୍ୟାନ କରିବେ, ତର୍ଜମା କରିବେ, ତାହେଲେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ଡବଲ ଇଞ୍ଜିନ୍ର ସରକାର ନିର୍ବାଚନକୁ ଆଖି ଆଗେ ରଖିକି ଯେତେ ଅଧିକ ପ୍ରଚାର ପ୍ରସାର କରନ୍ତୁ ନା କାହିଁକି, ଡବଲ ଇଞ୍ଜିନ୍ର ସରକାର ଯେତେ ସୁନେଲି ସ୍ୱପ୍ନ ଦେଖାନ୍ତୁ ନା କାହିଁକି, ଯାହା ଉତ୍ତରପ୍ରଦେଶର ସାଧାରଣ ଜନତାଙ୍କ ସ୍ଥିତି ରହିଛି, ଏହାକୁ ଯଦି ଆପଣ ଦେଖିବେ, ତାହେଲେ ଉତ୍ତରପ୍ରଦେଶର କୌଣସି ବ୍ୟକ୍ତି ବିଶେଷ ଏ ଡବଲ ଇଞ୍ଜିନ୍ର ସରକାରକୁ ଭରସା କରିବାର ସ୍ଥିତିରେ ନାହାନ୍ତି। କେବଳ ସେତିକି ନୁହେଁ ଦର୍ଶକ, ଉତ୍ତରପ୍ରଦେଶର ସ୍ଥିତିକୁ ବାଦ ଦେଲା ପରେ ବି ଏ ସାରା ଦେଶର ଯେଉଁ ସ୍ଥିତିକୁ ଯଦି ଆପଣ ଦେଖିବେ, କିଛିଟା ପ୍ରସଙ୍ଗକୁ ନେଇ ଯଦି ଆପଣ ଦେଖିବେ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ରଣନୀତିକୁ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ମଧ୍ୟ ମନରେ ପ୍ରଶ୍ନ ଉଠିବ ଯେ ଯଦି ଡବଲ ଇଞ୍ଜିନ୍ର ସରକାର ଏତେ ମୁଣ୍ଡ ତଳକୁ କରୁଛନ୍ତି, ନିଜ ରଣନୀତିରେ ସେମାନେ ଏତେ ପରିବର୍ତ୍ତନ ଆଣୁଛନ୍ତି, ତାହେଲେ କୋଭଳି ଭାବେ ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ୍ର ସରକାର ଆସିବ ବୋଲି ଆଶା କରାଯିବ? ଦର୍ଶକ ବନ୍ଧୁ, ଏଇ 10-12 ଦିନ ହେବ, ଅକ୍ଟୋବର 19 ତାରିଖ ତ ଦେଶର ପ୍ରଧାନମନ୍ତ୍ରୀ ଚାଷୀଙ୍କ ସମସ୍ତ ଦାବିକୁ ମାନିନେଲେ ଏବଂ ମୁଣ୍ଡ ନୁଆଇଲେ ଏବଂ ସାରା ଦେଶବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କଲେ। ଇଏ ତ ଗୋଟିଏ ପ୍ରସଙ୍ଗ ଯାହାକି ସାରା ଦେଶ କ'ଣ, ଉତ୍ତରପ୍ରଦେଶରେ ସମସ୍ତେ ଜାଣିଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ କାହିଁକି ଚାଷୀଙ୍କ ଆଗରେ ମୁଣ୍ଡ ନୁଏଲେ। ଇଏ ହେଉଛି ପ୍ରଥମ କଥା। କେବଳ ଯେ ଦେଶର ପ୍ରଧାନମନ୍ତ୍ରୀ ମୁଣ୍ଡ ନୁଏଲେ ତାହା ନୁହେଁ, ଏଇ 10 ଦିନ ତଳେ ସ୍ୱରାଷ୍ଟ୍ର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଯାହାଙ୍କୁ କି ଅଧିକ ଗୁରୁତ୍ୱ ଦିଆଯାଏ, ଅମିତ ଶାହ ମଧ୍ୟ ଏକଥାକୁ ଦୋହରାଇଲେ ଯେ ଆମେ ବିଗତ ଦିନରେ ଯେଉଁ ସବୁ ନିଷ୍ପତ୍ତି ନେଇଛୁ, ସେ ନିଷ୍ପତ୍ତି ଭୁଲ ଥାଇପାରେ, କିନ୍ତୁ ଆମର ଉଦ୍ଦେଶ୍ୟ ଖରାପ ନଥିଲା। ଯଦି ନିଷ୍ପତ୍ତି ଭୁଲ ଥିଲା, ତାହେଲେ ଉଦ୍ଦେଶ୍ୟ ଖରାପ ନଥିଲା ବୋଲି ଆପଣ କହିବେ କେମିତି? ଯଦି ଉଦ୍ଦେଶ୍ୟ ଆପଣଙ୍କର ମନ୍ଦ ନଥିଲା, ତାହେଲେ ତାକୁ କାର୍ଯ୍ୟକାରୀ କାହିଁକି କରୁଥିଲେ? 700ରୁ ଅଧିକ ଚାଷୀ କାହିଁକି ଶହୀଦ ହେଇଗଲେ? ଏକ ବର୍ଷରୁ ଅଧିକ ସମୟ ଧରିକି କାହିଁକି ଚାଷୀ ଆନ୍ଦୋଳନ ଜାରି ରହିଲା? ଗୋଟିଏ ବର୍ଷ ଭିତରେ କାହିଁକି ଦେଶର ବିକାଶରେ ଆପଣମାନେ ବାଧକ ସାଜିଲେ? ଏ କଥାକୁ ଉତ୍ତରପ୍ରଦେଶର ଜନତା ବିଚାର କରୁଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଯେଉଁଭଳି ଭାବେ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ଗଙ୍ଗାରେ ଯେଉଁଭଳି ଭାବେ ବୁଡ଼ ପକାଉଛନ୍ତି ଏବଂ ପାପ କ୍ଷୟର ଯେଉଁ ଅଭିନୟ କରୁଛନ୍ତି, ଉତ୍ତରପ୍ରଦେଶର ଜନତା କ'ଣ ଏକଥାକୁ ଭୁଲିଯିବେ କି? କୋଭିଡ ସମୟରେ, ମହାମାରୀ ସମୟରେ କିଭଳି ଭାବେ କୁଢ଼ କୁଢ଼ ଶବ ଗଙ୍ଗା ନଦୀ କୂଳରେ ଭାସୁଥିଲା, ଏହାକୁ ନେଇକି ମାନବାଧିକାର କମିଶନ ମଧ୍ୟ ବିଭିନ୍ନ ସମୟରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏକଥାକୁ କ'ଣ ଉତ୍ତରପ୍ରଦେଶବାସୀ ଭୁଲିଯିବେ କି, ଯେଉଁମାନଙ୍କର ଜ୍ଞାତି କୁଟୁମ୍ବ ଏବଂ ପରିବାର ବର୍ଗ କୋଭିଡରେ ପ୍ରାଣ ହରାଇଛନ୍ତି, ଅକ୍ସିଜେନ୍ ପାଇନାହାନ୍ତି, ଡାକ୍ତରଖାନାରେ ବେଡ୍ ପାଇନାହାନ୍ତି? ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ଯଦି ଗଙ୍ଗାରେ ବୁଡ଼ ପକେଇକି ଚକଚକ ଚେହେରାକୁ ଯଦି ଗଣମାଧ୍ୟମରେ ଦେଖେଇବେ, ତାହେଲେ ଉତ୍ତରପ୍ରଦେଶର ଜନତା କ'ଣ ସେ ଦାରୁଣ ଦୁଃଖକୁ ଭୁଲିଯିବେ କି? ଏହାକୁ ବି ଉତ୍ତରପ୍ରଦେଶର ଜନତା ବିଚାର କରୁଛନ୍ତି। ଏବଂ ଏହା ସାଥିରେ ପୂର୍ବରୁ ଯେଉଁଭଳି ଭାବେ ଦିଲ୍ଲୀର ନିର୍ବାଚନ ସମୟରେ, ପଶ୍ଚିମବଙ୍ଗର ନିର୍ବାଚନ ସମୟରେ କ୍ଷମତାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବେ ସମସ୍ତ କେନ୍ଦ୍ରୀୟ ସଂସ୍ଥାନଗୁଡ଼ିକୁ ନିୟୋଜନ କରିଥିଲା ହାରିଯିବା ଭୟରେ, ଠିକ୍ ସେଇ ସମାନ ଢଙ୍ଗରେ ଯେହେତୁ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଅଖିଳେଶ ଯାଦବଙ୍କ ନେତୃତ୍ୱ ଅଧିକ ମଜବୁତ ହେବାରେ ଲାଗିଛି, ଅଖିଳେଶ ଯାଦବଙ୍କ ସଭା ସମିତିରେ ଅଧିକରୁ ଅଧିକ ଜନସାଧାରଣ ସମାଗମ ହେଉଛନ୍ତି, ଏହାକୁ ଭାରତୀୟ ଜନତା ପାର୍ଟିର ସରକାର ଦେଖି ସାରିଲାଣି। ମୋଦି ସରକାର ଏକଥାକୁ ଆକଳନ କରିସାରିଲେଣି। ଖାସ୍ ସେଇଥିପାଇଁ ତ ଅଖିଳେଶ ଯାଦବକୁ ରୋକିବା ପାଇଁ, ଅଖିଳେଶ ଯାଦବକୁ ଚେକ୍ ଦେବା ପାଇଁ ଅଖିଳେଶ ଯାଦବଙ୍କ ନିକଟତମ ରାଜନେତାଙ୍କ ଘରେ କେତେବେଳେ IT raid ହେଉଛି, କେତେବେଳେ ସିବିଆଇ ରେଡ୍ ହେଉଛି, କେତେବେଳେ ଇଡି ରେଡ୍ ହେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ମମତା ବାନାର୍ଜୀଙ୍କ ସମୟରେ ଯେଉଁଭଳି ଭାବେ ମୋଦି ସରକାର ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାନକୁ ନିୟୋଜନ କରୁଥିଲେ, ଭୟଭୀତ କରୁଥିଲେ, ଠିକ୍ ସେଇ ସମାନ ଢଙ୍ଗରେ ଅଖିଳେଶ ଯାଦବକୁ ଭୟ କରିକି ବର୍ତ୍ତମାନ ଅଖିଳେଶ ଯାଦବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ମନରେ ଅଖିଳେଶ ଯାଦବଙ୍କ ପ୍ରତି ଭୟ ମଧ୍ୟ ଜାଗ୍ରତ ହେଲାଣି। ଅଖିଳେଶ ଯାଦବଙ୍କ ଜନସମାଗମ ଯୋଗୀ ହୁଅନ୍ତୁ କିମ୍ବା ମୋଦି ହୁଅନ୍ତୁ, ଦେହରେ ହଜମ ହେଉନି, ସହିପାରୁନାହାନ୍ତି। ତେଣୁ ଭୟରେ ସମସ୍ତ ସଂସ୍ଥାନକୁ ଅଖିଳେଶ ଯାଦବଙ୍କ ବିପକ୍ଷରେ ଲଗାଇବାକୁ ସେମାନେ ପ୍ରଚେଷ୍ଟା କରିଛନ୍ତି। ଏହାକୁ ମଧ୍ୟ ଉତ୍ତରପ୍ରଦେଶର ଜନତା ବିଚାର କରୁଛନ୍ତି। ଏବଂ ଶେଷରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲଗାତାର 2 ମାସର ରାଜନୈତିକ ହଟଚମଟ ଭିତରେ ଉତ୍ତରପ୍ରଦେଶରେ ଯେତେଥର ପ୍ରଧାନମନ୍ତ୍ରୀ ଆସିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସମ୍ବୋଧିତ କରିଛନ୍ତି, ଦିନ ସାରା କେବଳ ଜାତୀୟ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଚେହେରାକୁ, ଯୋଗୀ ଆଦିତ୍ୟନାଥଙ୍କ ଚେହେରାକୁ ଅଧିକ ସ୍ପଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ସଭା ସମିତି ଠାରୁ ଅଖିଳେଶ ଯାଦବଙ୍କ ସଭା ସମିତିରେ ଅଧିକ ଜନସମାଗମ ହେବା ସତ୍ତ୍ୱେ କୌଣସି ଗଣମାଧ୍ୟମ ଅଖିଳେଶ ଯାଦବଙ୍କ ସଭା ସମିତିକୁ ଦେଖାଉ ନାହାନ୍ତି। ଯେଉଁଭଳି ଭାବେ ଦିଲ୍ଲୀରେ କରୁଥିଲେ, ଯେଉଁଭଳି ଭାବେ ପଶ୍ଚିମବଙ୍ଗରେ କରୁଥିଲେ, ଯେଉଁମାନଙ୍କୁ ଗୋଦି ମିଡ଼ିଆ କୁହାଯାଉଛି, ସେମାନେ ଠିକ୍ ସେଇ ରଣନୀତିରେ ବର୍ତ୍ତମାନ ଉତ୍ତରପ୍ରଦେଶରେ ଅବତୀର୍ଣ୍ଣ ହୋଇଛନ୍ତି। ଅର୍ଥାତ୍ ଏଥିରୁ ଅନୁମାନ କରନ୍ତୁ, ଯେତେବେଳେ ବି ଭାରତୀୟ ଜନତା ପାର୍ଟିର ହାରିବାର ଭୟ ଥିବ, ଏ ସମସ୍ତ ରଣନୀତିକୁ ଆପଣାନ୍ତି ମୋଦି ସରକାର ଏବଂ ଗଣମାଧ୍ୟମ ସଂସ୍ଥା, ଯେଉଁମାନେ କି ଗୋଦି ମିଡ଼ିଆର ଆଖ୍ୟା ପାଇଛନ୍ତି। ଏସବୁ କିଛିକୁ ଉତ୍ତରପ୍ରଦେଶର ଜନତା ବିଚାର କରୁଛନ୍ତି। ତେଣୁ ନିର୍ବାଚନକୁ ଯିବା ପୂର୍ବରୁ, ମତଦାନ ସାବ୍ୟସ୍ତ କରିବା ପୂର୍ବରୁ ଏ ସମସ୍ତ ପ୍ରସଙ୍ଗ, ଏ ସମସ୍ତ ସ୍ଥିତି ଉତ୍ତରପ୍ରଦେଶର ଜନତା ମୁଣ୍ଡରେ ରଖିଛନ୍ତି। ଏହାକୁ କେହି ଏଡ଼େଇ ଦେଇପାରିବେ ନାହିଁ। ଖାସ୍ ସେଇଥିପାଇଁ ଆଜି ବିଗ୍ ଷ୍ଟୋରି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଦର୍ଶକ ବନ୍ଧୁ, ଯେ ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ୍ର ଯେଉଁ ସରକାର ଚାଲିଛି, ସେ ଇଞ୍ଜିନ୍ ଖୁବ୍ ଶୀଘ୍ର ଫେଲ୍ ହେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର। ନମସ୍କାର।